ହାଇ ଗାଇଜ୍, ନମସ୍କାର। ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ପ୍ରମୋଦ ସ୍ୱାଇଁ ବ୍ଲଗ୍ସ। ଚାଲନ୍ତୁ, ଆଜି ମୋର କ'ଣ କାମ ରହିଛି, ଚାଲନ୍ତୁ ବୁଲିକି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ବବୁଲ ଟଲି ନେଇକି ଆସିଲେ, ନିର୍ମଳ ପଛରେ ପେଲୁଛନ୍ତି। କୁଆଡ଼େ ଯାଇଥିଲେ, ଆମେ ତାଙ୍କୁ ପଚାରିକି ବୁଝିବା। ବବୁଲ, କୁଆଡ଼ୁ ଆସିଲ, ଯାଇଥିଲ?
ମାଛ ଗଡ଼ିଆ ଦାନା ବାନ୍ଧିବାକୁ।
ମାଛ ଗଡ଼ିଆରୁ ଦାନା ବାନ୍ଧିବାକୁ ଯାଇଥିଲ?
ହଁ।
ଦାନା ଦିଆ ସରିଲା?
ହଁ।
ଆଉ ଏବେ କ'ଣ କାମ ହେବ?
ଏବେ କାମ ହବ ଧାନ କଟା ଆଉ।
ଆଚ୍ଛା, ନିର୍ମଳ, ଟିକେ ହାଇ ଟିକେ କରିଦିଅ। ହାଇ କଲେ ଖାଲି ହେବ? ଟିକେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଟିକେ କହିଦିଅ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିର୍ମଳ କହିଲେ ମାନେ ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ, କାରଣ ନିର୍ମଳ ପ୍ରଥମେ କହିଛନ୍ତି ସବସ୍କ୍ରାଇବ୍ କରିବା ପାଇଁ। ଆପଣ ବର୍ତ୍ତମାନ ଆଗେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବ ଦେଖନ୍ତୁ ବଟନ୍, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ବେଲ୍ ଆଇକନ୍ ଯେଉଁ ଅଛି ତାକୁ ଦବାଇ ଦିଅନ୍ତୁ, ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ମୋର ପ୍ରତିଦିନର ମୋର କ'ଣ କାର୍ଯ୍ୟ ରହିଛି ମୋ ବ୍ଲଗ୍ସରେ ଆପଣ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜି ବୁଲିବା, ଆଉ କ'ଣ ସବୁ କାମ ହେଉଛି ଦେଖିବା। ବର୍ତ୍ତମାନ ତ ମାଛକୁ ଦାନା ଦେଇକି ଆସିଲେ। ଆମେ ଦେଖିବା, କାଲି ପହରଦିନ ଆଡ଼କୁ ଗୋଟେ ବ୍ଲଗ୍ କରିବା, ମାଛକୁ କିପରି ଦାନା ଦିଆଯାଉଛି। ତ ବର୍ତ୍ତମାନ ଚାଲନ୍ତୁ, ଆଜି କ'ଣ କାମ ହେଉଛି ଦେଖିବା। ବର୍ତ୍ତମାନ ଯିବା ଧାନ କାଟିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଯିବା, ଧାନ କଟା ହେବ, ଦେଖିବା। ଆସନ୍ତୁ। ଦେଖନ୍ତୁ, ମୁଁ ଦା ନେଇକି ଆସିଛି ବର୍ତ୍ତମାନ ଧାନ କଟା ହେବା ପାଇଁ। ଏଇଟା ଦେଖିପାରୁଥିବେ ଆପଣ, ଏଇଠି ଧାନ ଅଛି, ଏବେ କଟା ହେବ। କାଲି ଅଳ୍ପ କଟା ହେଇଛି। ସେ ସାଇଡ଼୍ରେ ଦେଖନ୍ତୁ, ଏଇଠି କଟା ହେଇଛି। ଏ ଦାଟା ନେବୁ? ବବୁଲ ଦାରେ ଧାର ନାହିଁ ବୋଲି କହୁଛନ୍ତି, ସେ ଦାଟା ଦିଅ। ଧାର ଦା ନେଇକି ଗଲା, ସବୁ ଯାକ ଆଜି ସରେଇବ ବୋଲି କହୁଛି, ଦେଖାଯାଉ। ଚାଲନ୍ତୁ ବୁଲିକି ଦେଖିବା, ଧାନ କାଟିବା, ଧାନ କେମିତି କଟା ହୁଏ ଆପଣଙ୍କୁ ଦେଖେଇବି। ପୁରା ଦେଖନ୍ତୁ, ବବୁଲ ପୁରା ଠେକା ମେକା ଭିଡ଼ିକି ପୁରା ଜୋରଦାର ଗଲେଣି। ନିର୍ମଳ ତ ଏବେ ପାଣି ଆଣିବା ପାଇଁ ଗଲେ। କ'ଣ ପାଣି ଆସିବ? ଆଚ୍ଛା, ହଉ, ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଧାନ ପୁରା ପାଚିଗଲାଣି ବହୁତ, ଆପଣଙ୍କୁ ମୁଁ ଦେଖାଉଛି, ପୁରା ପାଚିଗଲାଣି, ପାଚିଗଲାଣି, ଆଜି କଟା ହେବ। ବବୁଲ ତ ଆରମ୍ଭ କରିଦେଲେଣି କାଟିବା। ଦେଖନ୍ତୁ, ବବୁଲ ବର୍ତ୍ତମାନ କାଟିବା ଧାନ ଆରମ୍ଭ କଲେଣି। ଧାନ କଟା ହେଉଛି। ଆପଣମାନେ ଧାନ କାଟିବା ପାଇଁ ଯାଆନ୍ତି କି? ଯଦି ଯାଉଥିବେ ତାହେଲେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣଙ୍କୁ ଗୋଟେ ନୂଆ ଟିପ୍ସ କହିବି କେମିତି ଧାନ କଟା ଶୀଘ୍ର ସରିବ। ଆପଣ କମେଣ୍ଟ କଲେ ଯାଇକି ମୁଁ କହିବି। ଚାଲନ୍ତୁ, କିଛି ଟାଇମ୍ ଧାନ କାଟିଦେବା, ପୁଣି କଥା ହେବା ଆପଣମାନଙ୍କ ସହ, ପୁଣି ଦେଖା ହେବ। ବର୍ତ୍ତମାନ ଧାନ କାଟିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇଥିଲି ଧାନ ଥିଲା ବିଲରେ, ଏବେ ଧାନ ସବୁ ସରିଗଲା। ଦେଖନ୍ତୁ, ସବୁ କଟା ସରିଗଲା। ବବୁଲ ନିର୍ମଳ ଲାଗିକି ସବୁ ସରେଇଦେଲେ। ଦେଖ ନିର୍ମଳ, ସେ ଭାଇ ଆସିଛନ୍ତି, ଟିକେ ହାଇ ଟିକେ କରିଦିଅ। ବୁଲିବା ପାଇଁ ଆସିଛନ୍ତି। ବବୁଲ ଏବେ ତ କାଟୁଛନ୍ତି, ଆପଣମାନେ ଦେଖିପାରୁଥିବେ। ହେଇ କଞ୍ଚା ମଞ୍ଚା ସବୁ ଧାନ କାଟି ଦେଉଛି, କିଛି ଛାଡ଼ୁନି ବବୁଲ। ବବୁଲ, ସବୁ ସରିବ? ହଁ, ବବୁଲ କହୁଛି ଆଜି ସବୁ ସରେଇ ଦେବି। ଏ ବିଲ ସରେଇକି ଆଉ ଗୋଟେ ସେପଟେ ବି ଅଛି, ତାକୁ ବି ସରେଇ ଦେବି। ଦେଖାଯାଉ କେଉଁ ପର୍ଯ୍ୟନ୍ତ ଯାଉଛି। ବର୍ତ୍ତମାନ ତ ଦେଖିଲେ ଆପଣ, ଆଗକୁ ଦେଖିବା କ'ଣ କାମ ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଏ ବିଲଟା ଦେଖନ୍ତୁ, ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୁରା ସରିଗଲା ବିଲ। ସେପଟେ ମୋ ଫାର୍ମ ଆପଣ ଦେଖିପାରୁଥିବେ। ଏଇଟା ବିଲଟା ଥିଲା, ପୁରା ଧାନ ଥିଲା, ସବୁ ସରିଗଲା। ଚାଲନ୍ତୁ ଯିବା, ପୁଣି ଦେଖିବା ଆଉ କ'ଣ କାମ ହେଉଛି। ହାଇ ଫ୍ରେଣ୍ଡସ୍, ଘରକୁ ଟିକେ ପଳାଇଥିଲି, ଶୋଇପଡ଼ିଥିଲି। ବର୍ତ୍ତମାନ ଆସିଲି ପୁଣି ଫାର୍ମକୁ ବୁଲିବା ପାଇଁ। ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଟିକେ ଦେଖା କରିଦେବା, କଥା ହେଇଯିବା। ସେଥିପାଇଁ ପ୍ରାୟତଃ ଦେଖୁଥିବେ କ୍ଲାଇମେଟ୍ ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ।
ଆଜି ଏ ବିଲଟା ତ ଧାନ କଟା ପୁରା ସମ୍ପୂର୍ଣ୍ଣ ସରିଯାଇଛି। ଆପଣଙ୍କୁ ଦେଖାଉଥିଲି, କିଛି ଧାନ ଥିଲା, ବର୍ତ୍ତମାନ ପୁରା ସରିଯାଇଛି। ପୁଣି ଆମେ କାଲି ତ ଗୁରୁବାର ରହୁଛି, ଧାନ କଟାଯିବନି। ଆମେ ପୁଣି ପରଦିନକୁ ଧାନ କାଟିବା। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବ କାଲି ଆଉ ଏକ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଥାଏ, ମୋ ବ୍ଲଗ୍ସ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତିଦିନ କଥା ହେବା। ମୋ ସାଙ୍ଗରେ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।